ନମସ୍କାର, ପଦ୍ମାସ କର୍ଣ୍ଣର ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭାବୁଛି ଆପଣଙ୍କ ପାଇଁ ନିଶ୍ଚୟ ହେଲ୍ପଫୁଲ୍ ହେବ। ତ ଆପଣ ଦେଖିପାରୁଥିବେ ଭିଡ଼ିଓରେ ମୁଁ ଆଜି ଗୋଟେ ଇନଷ୍ଟାଣ୍ଟ ଫୁଡ଼ର ରେସିପି ଆପଣମାନଙ୍କ ସହିତ ସେୟାର କରୁଛି, ଯେଉଁଟାକି ଆପଣ ଥରେ କରିକି ରଖିଦେଲେ ମାସେ ପାଖାପାଖି ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ଆପଣ ଦେଖିକି ଭିଡ଼ିଓରେ ଜାଣିପାରୁଥିବେ ଯେ ଏଇଟା ଗୋଟେ ସିମ୍ପଲ୍ ଛତୁଆର ରେସିପି। କିନ୍ତୁ ସେଇ ଛତୁଆରେ ମୁଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ସବୁ ନେଇଛି ତାକୁ ହିଁ ସେୟାର କରିଛି। ମାର୍କେଟରେ ତ ଆମକୁ ଏମିତି ମାନେ ରେଡ଼ିମେଡ଼୍ ବହୁତ ପ୍ରକାରର ଛତୁଆ ମିଳିଯାଉଛି, କିନ୍ତୁ ଘରେ ଆମେ ନିଜ ହାତରେ କଲେ ଟିକେ ମାନେ ହାଇଜିନିକ୍ ବି ହେବ, ଆଉ ସେଥିପାଇଁ ମୁଁ ନିଜେ କରିଛି। ଆଉ କ'ଣ ସବୁ ତା ଭିତରେ ଆଡ଼୍ କରିଛି ଆପଣ ଦେଖନ୍ତୁ, ଆଉ ତା'ର ପ୍ରୋସେସିଂ ମେଥଡ଼ ବି ଆପଣ ଦେଖନ୍ତୁ। ୱାର୍କିଂ ଲେଡ଼ି କି ହାଉସ୍ ୱାଇଫ୍ ଯିଏ ବି ହୁଅନ୍ତୁ, ମାନେ ସେମାନଙ୍କର ଲାଇଫ୍, ଡେଲି ଲାଇଫ୍ ବହୁତ ବ୍ୟସ୍ତ ହେଇଥାଏ, ଆଉ ନିଜ କାମ ସହିତ ପରିବାରର ଦାୟିତ୍ୱକୁ ବି ବୁଝିବାକୁ ପଡ଼ିଥାଏ। ଆଜିକାଲି ପ୍ରାୟ ସମସ୍ତେ ହେଲ୍ଥ କନସିୟସ୍। ତ ଏଠି ମୁଁ ଯାହା ବି ସାମଗ୍ରୀ ନେଇଛି, କ୍ୟାଲସିୟମର ପରିମାଣ ଅଧିକ ଅଛି। ଯେଉଁମାନଙ୍କର ବୋନ୍ ପ୍ରୋବ୍ଲେମ୍ ଅଛି ସେମାନଙ୍କ ପାଇଁ ଏଇ ଛତୁଆ ବହୁତ ଭଲ। 500 ଗ୍ରାମ କ୍ୱାଣ୍ଟିଟିର ଭଜା ବୁଟ ନେଇଛି, 1 କେଜି ଚୁଡ଼ା, ଚୁଡ଼ାକୁ ମୁଁ ଭାଜି ନେଇଛି। ଆଉ ଏଇଠି ସାଇଡ଼୍ରେ ଦେଖିପାରୁଥିବେ ଏଇଟା ରାଜମା ଆଉ ସୋୟା ଅଛି, ସୋୟା ମଞ୍ଜି ଯେଉଁଟା, ଆଉ ହେଉଛି ତାକୁ ମୁଁ କିନ୍ତୁ ତାକୁ ଭାଜି ନେଇଛି, ପୁରା ଲୋ ଫ୍ଲେମ୍ରେ ଦେଇକି ତାକୁ ଭାଜି ନେଇଛି। ରାଜମା ଆଉ ସୋୟାର ଡାଲିଟା ହେଇଥିଲେ ଭଲ ହେଇଥାନ୍ତା, ମୁଁ ତ ପାଇଲିନି। ଆଉ ଏଥିରେ ଚୋପା ଯେହେତୁ ଅଛି ତାକୁ ଗ୍ରାଇଣ୍ଡିଙ୍ଗ ପରେ ବି ମୋତେ ଟିକେ ଛାଣିବାକୁ ପଡ଼ିଲା। ଏଠି ମୁଁ ସାଇଡ଼୍ରେ ନେଇଛି ମଖନି, ଏଥିରେ ଫ୍ୟାଟ୍ କ୍ୱାଣ୍ଟିଟି ବହୁତ ହି କମ୍ ଅଛି, ଆଉ କିଡ଼ନୀ ଆଉ ବିପି ପେସେଣ୍ଟମାନଙ୍କ ପାଇଁ ଏଇଟା ବହୁତ ଭଲ। ଏଥିରେ ଲୋ ସୋଡ଼ିୟମ୍ ଅଛି ଆଉ କ୍ୟାଲସିୟମ୍ କାଫି ପରିମାଣରେ ଅଛି। ଏଇଟାକୁ ବି ମୁଁ ଲୋ ଫ୍ଲେମ୍ରେ ଭାଜି ନେଇଛି। ଦେଖନ୍ତୁ ପୁରା କ୍ରିସ୍ପି ହେଇଛି। ଆଉ ଏଠି ସାଇଡ଼୍ରେ ମୁଁ ନେଇଛି କାଜୁ। ଆଉ କାଜୁ ହେଉଛି ସବୁଠୁ ଅନହେଲ୍ଦି ଫୁଡ଼୍, ଯେଉଁଥିରେ କି 100 ଗ୍ରାମ କାଜୁରେ 47% ଫ୍ୟାଟ୍ ରହୁଛି। କାଜୁରେ ହାଇ ଅକ୍ସିଲେଟ୍ ଥାଏ, ଯେଉଁଥିପାଇଁ ଆମର କିଡ଼ନୀରେ ମାନେ ଷ୍ଟୋନ୍ କ୍ରିଏଟ୍ ହେଇଥାଏ। କହିବାକୁ ଗଲେ କାଜୁ ହେଉଛି ଆମ ଶରୀର ପାଇଁ କ୍ଷତିକାରକ। ଆଉ ଏଠି କିଛି ଆଲମଣ୍ଡ ଅଛି। ଆଲମଣ୍ଡରେ ଆପଣ calcium, B1, B2, vitamin C, vitamin E, magnesium, phosphorus, potassium ସବୁ ବାଦାମରେ ଆପଣ ପାଇପାରିବେ। ସେଥିପାଇଁ ବାଦାମକୁ ସର୍ବଗୁଣ ସମ୍ପନ୍ନ କୁହାଯାଇଛି। ଆଉ କିନ୍ତୁ ବାଦାମକୁ ଆପଣ ତା'ର ବେଷ୍ଟ ରେଜଲ୍ଟ ଯଦି ପାଇବେ, ଡେଲି ରାତିରେ ଭିଜେଇକିନା ସକାଳେ ଚୋବେଇକି ଖାଇଲେ ତା'ର ମାନେ ରେଜଲ୍ଟଟା ଭଲ ପାଇବେ। କିନ୍ତୁ ତା'ର ଡିମେରିଟ୍ ହେଉଛି ଯେ ଯଦି ଆପଣ ହାଇ ବିପି ପେସେଣ୍ଟ ହେଇଥିବେ କି ବହୁତ ମୋଟା ହେଇଥିବେ, ଆଉ ଯଦି ଆପଣଙ୍କ ବଡ଼ିରେ ଇନଫେକ୍ସନ୍ ଥିବ, ତାହେଲେ ବାଦାମ ଖାଇଲେ ଇନଫେକ୍ସନ୍ଟା ମାନେ ବେଶୀ ଗ୍ରୋ ହେଇଥାଏ। ଆଉ ଆଣ୍ଟିବାୟୋଟିକ୍ ଯଦି ଖାଉଥିବେ ତାହେଲେ ସେମାନେ ତ ଜମା ବି ଖାଇବା କଥା ନୁହେଁ, ନହେଲେ ଆପଣଙ୍କ ବଡ଼ିରେ ନେଗେଟିଭ୍ ରିଆକ୍ସନ୍ ହେବ। ସେଥିପାଇଁ ମୁଁ ଏଇ କାଜୁ ଆଉ ଆଲମଣ୍ଡ ଏ ଦୁଇଟା ଜିନିଷ ମୁଁ ଏଡ଼୍ କରିନାହିଁ। ଆପଣ ଚାହିଁଲେ ଆଲମଣ୍ଡଟାକୁ ଏଡ଼୍ କରିପାରିବେ। ଆଉ ସାଇଡ଼୍ରେ ମୋର ଅଛି, ଏଇଟା ହେଉଛି ବାଜରାର ଅଟା, ତାକୁ ମୁଁ ଲୋ ଫ୍ଲେମ୍ରେ ଭାଜି ନେଇଛି। ଏଥିରେ ବି କ୍ୟାଲସିୟମର ମାତ୍ରା କାଫି ଅଧିକ ଅଛି। ତ ଏଇଟାକୁ ଯଦି ଅଷ୍ଟିଓପୋରୋସିସ୍ ଆଉ ଆର୍ଥରାଇଟିସ୍ର ପ୍ରୋବ୍ଲେମ୍ ଯାହାର ଥିବ ତାଙ୍କ ପାଇଁ ବହୁତ ଭଲ। ଏଠି ମୁଁ ବୁଟର ଚୋପା ଛଡ଼େଇ ନେଇଛି। ଆଉ ଏଠି ଓଟ୍ସ ନେଇଛି, ଓଟ୍ସକୁ ବି ସେମିତି ଲୋ ଫ୍ଲେମ୍ରେ ତାକୁ ଭାଜି ନେଇଛି। ଆଉ ଶେଷରେ ମିଠା ପାଇଁ ମୁଁ ତାଳ ମିଶ୍ରି ୟୁଜ୍ କରିଛି। ଆଉ ସବୁକୁ ନେଇକି ଗ୍ରାଇଣ୍ଡିଙ୍ଗ କରିନେଇଛି। ଏଠି କ୍ୱାଣ୍ଟିଟି ଆକ୍ଚୁଆଲି ମୁଁ କହିନାହିଁ, ଆଉ ମୁଁ ତା'ର ଲିଷ୍ଟ ମୁଁ ଦେଇଦେବି ଡେସ୍କ୍ରିପସନ୍ରେ। ତ ଆଜିର ଭିଡ଼ିଓଟି ମୋର ଏଇଠି ସରିଛି। ଆଉ ସବୁଗୁଡ଼ାକ ଭଲ ଭାବରେ ଏକ୍ସପ୍ଲେନ୍ ବି ମୁଁ କରିପାରିନାହିଁ, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆଜି ପାଇଁ ରହୁଛି, ନମସ୍କାର।